ନମସ୍କାର, ମୁଁ ସୁଶ୍ରୀ ସୁଦୀପ୍ତି। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୁଁ ଆସୁଛି ଆପଣମାନଙ୍କ ସହିତ। ଯୁବ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ଯୁବ ଉତ୍ସବଟି ଆୟୋଜିତ ହୋଇଆସିଛି। ତେବେ କିପରି ନୟାଗଡ଼ରେ ଏହି ଯୁବ ଉତ୍ସବ ଆୟୋଜିତ ହୋଇଛି, ଆସନ୍ତୁ କଥା ହେବା ଏବଂ ବୁଲି ଆସିବା।
ଆଉ ଏଇଟା 2 ଡେଜ୍ର ପ୍ରୋଗ୍ରାମ୍ ଯେମିତି ୟୁଜୁଆଲି ହୁଏ ସେମିତି ହେବ। ଆଜି ଫାର୍ଷ୍ଟ ଆମର ଯେତେ ବି କ୍ଲାସିକାଲ ଡାନ୍ସେସ୍ ଅଛି ଆଉ ସଙ୍ଗସ୍ ଆଉ ଇନଷ୍ଟ୍ରୁମେଣ୍ଟସ୍ ଅଛି, ସେଇଟା ଅଛି। କାଲି ବେସିକାଲି ଆମର ଫୋକ୍ ଡାନ୍ସେସ୍ ପ୍ରୋଗ୍ରାମ୍ ଅଛି। ପୁରା ଜିଲ୍ଲାରୁ ସମସ୍ତେ ବହୁତ ୟୁଥ୍ ଆସିକି ପାର୍ଟିସିପେଟ୍ କରିବେ ଆଉ ବହୁତ ଭଲ ଅର୍ଗାନାଇଜେସନ୍ ବି ହେଇଛି।
ଆମ ରାଜ୍ୟର ନାମ ହେଲା ଉତ୍କଳ, କିନ୍ତୁ ଉତ୍କଳ ମାଟି ମଧ୍ୟରେ ନୟାଗଡ଼ ହେଲା ଶୀର୍ଷ। କାହିଁକି ନା ନୟାଗଡ଼ ରୂପକ ମହାସମୁଦ୍ର ମଧ୍ୟରୁ ଯେଉଁ ଶାମୁକା ଗୁଡ଼ିକ ଆମେ ଗୋଟେ ଗୋଟେ ଏଇଠୁ ଆଣିଥିଲେ, ତା ଭିତରୁ ଆଜି ମୁକ୍ତାବିନ୍ଦୁ ବାହାରି ପଡ଼ିଛନ୍ତି। ଏଇ ମୁକ୍ତା ଗୁଡ଼ିକ ଯେତେବେଳେ ରାଜ୍ୟସ୍ତରରେ ହାର କରିକି ଆମେ ପିନ୍ଧିବା, ନୟାଗଡ଼ ମାଟି ପିନ୍ଧିବ, ସେତେବେଳେ ଏତେ ସୁନ୍ଦର ଦିଶିବ, ତାର ତୁଳନା ଅବର୍ଣ୍ଣନୀୟ।
ନୟାଗଡ଼ର ବିଭିନ୍ନ ବ୍ଲକରୁ ଯୁବ କଳାକାରମାନେ ଯୋଗ ଦେଇଥିଲେ, ସେଇଟା ଗୋଟେ ଭାରି ଆଶ୍ଚର୍ଯ୍ୟର ବିଷୟ ଥିଲା ଏବଂ ସେଇଥିପାଇଁକି ଆମେ ଧନ୍ୟବାଦ ଦେବା ପ୍ରଶାସନକୁ ଯେତିକି ଧନ୍ୟବାଦ ଦେବା, ଯେଉଁମାନେ ଟିମ୍କୁ ନେଇକରି ଆସିଛନ୍ତି ସେମାନଙ୍କୁ ମଧ୍ୟ ସେତିକି ଧନ୍ୟବାଦ ଦେବା। ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ପିଲାମାନଙ୍କର, ସୁନ୍ଦର ସୁନ୍ଦର ଡ୍ୟାନ୍ସ ବଢ଼ିଆ ଥିଲା, ୱାନ୍ ଆକ୍ଟ ପ୍ଲେ ବି ବଢ଼ିଆ ଥିଲା। ତ ମୁଁ ଶେଷରେ ଏହା ୱିଶ୍ କରିବି ଯେ ଯେଉଁ କଳା ସାହିତ୍ୟ ସଂସ୍କୃତିର ମଗ୍ନ ମାଟି ହେଉଛି ଏଇ ନୟାଗଡ଼, ଏ ନୟାଗଡ଼ ମାଟିକୁ ସେମାନେ ଆହୁରି ରୁଦ୍ଧିମନ୍ତ କରିବେ।
ଏଥିରେ ବହୁ ପାର୍ଟିସିପାଣ୍ଟ ବିଭିନ୍ନ ବ୍ଲକରୁ ଆସିଥିଲେ, ବିଭିନ୍ନ ସ୍କୁଲ କଲେଜରୁ ମଧ୍ୟ ଆସିଥିଲେ। 13 ବର୍ଷରୁ 35 ବର୍ଷ ଭିତରେ ଯେଉଁ କଳାକାରମାନେ ଏଠିକି ଆସିଥିଲେ, ଅନେକ ପ୍ରତିଭା ଅଛି। ଆମେ ଆଶା କରୁଛୁ, ଯେଉଁଭଳି ଭାବରେ ଆମେ ବିଚାରକ ଭାବରେ ଦେଖିଲୁ, ଆମେ ତ ଭାବୁଛୁ ନିଶ୍ଚିତ ଆମ ରାଜ୍ୟରୁ ଆମେ ନିଶ୍ଚିତ ଏକ ଅଂଶ ଆଣିବୁ ଆମ ଜିଲ୍ଲା, ଏହା ଆମର ଇଚ୍ଛା ଅଛି।
ଏବଂ ଆମର ନୟାଗଡ଼ ଜିଲ୍ଲା ଏବଂ ନୟାଗଡ଼ର ମାଟି ଯେପରି ଲାଷ୍ଟ ଇୟରରେ ଯେଭଳି ଆମର ନୟାଗଡ଼ ଜିଲ୍ଲା ରାଜ୍ୟସ୍ତରରେ ନାଁ ତାଙ୍କର ରଖିଥିଲେ, ଆମର ଓମେନ୍ସ କଲେଜ ଏବଂ ଶର୍ମିଷ୍ଠା ବେହେରା ଗୋଟେ ଇଲୋକେସନରେ ଫାଷ୍ଟ ହେଇଥିଲେ, ତ ଆମେ ମଧ୍ୟ ଏଇ ବର୍ଷ ଚାହୁଁଛୁ ଯେ ଆମର ନୟାଗଡ଼ ଜିଲ୍ଲା ହିଁ ଆମର କିଛିଟା ଷ୍ଟେଟ୍ରେ ବି ଯେମିତି ପୋଜିସନ୍ ଆଣିବେ।